ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମିଷ ନ ଖାଇଥିବା ବ୍ୟକ୍ତିର କେଉଁ ଭିଟାମିନ୍ର ଅଭାବ ରହିଥାଏ? Option A vitamin C, option B vitamin E, option C vitamin K, option D vitamin B12। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭିଟାମିନ୍ B12। ଆମିଷ ନ ଖାଇଥିବା ବ୍ୟକ୍ତିର ଭିଟାମିନ୍ B12ର ଅଭାବ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପେଟ ଜଳାପୋଡ଼ା ହେଉଥିଲେ କ'ଣ ପିଇବା ଦ୍ୱାରା ଭଲ ହୋଇଯାଏ? ଅପସନ୍ ଏ କ୍ଷୀର, ଅପସନ୍ ବି କଲରା, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ତୁଳସୀ ରସ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପଇଡ଼ ପାଣି। ପେଟ ଜଳାପୋଡ଼ା ହେଉଥିଲେ ପଇଡ଼ ପାଣି ପିଇବା ଦ୍ୱାରା ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଣ୍ଡା ଖାଇଲେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? A protein, option B iron, option C sodium, option D calcium. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପ୍ରୋଟିନ୍। ଅଣ୍ଡା ଖାଇଲେ ପ୍ରୋଟିନ୍ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସପୁରୀ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ସଫା, ଅପସନ୍ ବି ଚୁଟି ଝଡ଼ିବା, ଅପସନ୍ ସି ହୃଦରୋଗ, ଅପସନ୍ ଡି ହାଡ଼ ମଜବୁତ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହାଡ଼ ମଜବୁତ। ସପୁରୀ ଖାଇବା ଦ୍ୱାରା ହାଡ଼ ମଜବୁତ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫୁଲକୋବି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଟିବି, ଅପସନ୍ ବି ଓଜନ, ଅପସନ୍ ସି ସୁଗାର, ଅପସନ୍ ଡି ଏସିଡିଟି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଓଜନ। ଫୁଲକୋବି ଖାଇବା ଦ୍ୱାରା ଓଜନ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ 300ରୁ ଅଧିକ ରୋଗକୁ ଭଲ କରିବାରେ ସାହାଯ୍ୟ କରେ? ଅପସନ୍ ଏ ସେଓ, ଅପସନ୍ ବି କାକୁଡ଼ି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଅମୃତଭଣ୍ଡା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇବା ଦ୍ୱାରା 300ରୁ ଅଧିକ ରୋଗକୁ ଭଲ କରିବାରେ ସାହାଯ୍ୟ କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁଳସୀ ପତ୍ର ସହିତ କ'ଣ ଖାଇଲେ ହାର୍ଟ ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ଅଦା ରସ, ଅପସନ୍ ଡି ଗୋଲମରିଚ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମହୁ। ତୁଳସୀ ପତ୍ର ସହିତ ମହୁ ଖାଇଲେ ହାର୍ଟ ସବୁବେଳେ ସୁସ୍ଥ ରୁହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅମୃତଭଣ୍ଡା ସହିତ କ'ଣ ଖାଇଲେ ଦିମାଗ ତେଜ ହୋଇଥାଏ? ଅପସନ୍ ଏ ଚା, ଅପସନ୍ ବି ଦହି, ଅପସନ୍ ସି ଗୁଡ଼, ଅପସନ୍ ଡି ଅଣ୍ଡା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦହି। ଅମୃତଭଣ୍ଡା ସହିତ ଦହି ଖାଇଲେ ଦିମାଗ ତେଜ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗୀର ବ୍ୟକ୍ତି ଫଳ ଖାଇବା ଆଦୌ ଉଚିତ ନୁହେଁ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ମଧୁମେହ, ଅପସନ୍ ସି କିଡନୀ ରୋଗ, ଅପସନ୍ ଡି ଡାଇବେଟିସ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କ୍ୟାନ୍ସର। କ୍ୟାନ୍ସର ରୋଗୀର ବ୍ୟକ୍ତି ଫଳ ଆଦୌ ଖାଇବା ଉଚିତ ନୁହେଁ।
ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବକୁ ସାପ କାମୁଡ଼ିଲେ ମଧ୍ୟ ବିଷ ଚଢ଼େ ନାହିଁ? ଅପସନ୍ ଏ ବେଙ୍ଗ, ଅପସନ୍ ବି କୁକୁର, ଅପସନ୍ ସି ନେଉଳ, ଅପସନ୍ ଡି ବିଲେଇ। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନେଉଳ। ନେଉଳ ଜୀବକୁ ସାପ କାମୁଡ଼ିଲେ ମଧ୍ୟ ବିଷ ଚଢ଼େ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ପିଆଜ ଖାଇଲେ କେଉଁ ରୋଗ ଦୂର ହୋଇଥାଏ? Option A sugar, option B ମଧୁମେହ, option C cancer, option D କୋଷ୍ଠକାଠିନ୍ୟ। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। କଞ୍ଚା ପିଆଜ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇଲେ କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଆଖି, option B liver, option C kidney, option D ଫୁସଫୁସ। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କିଡନୀ। ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇଲେ କିଡନୀ ଅଙ୍ଗ ଖରାପ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସମସ୍ୟା ଥିବା ବ୍ୟକ୍ତି ଖଟା ଖାଇବା ଉଚିତ ନୁହେଁ? Option A jaundice, option B acidity, option C diabetes, option D blood pressure. ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଏସିଡିଟି। ଏସିଡିଟି ସମସ୍ୟା ଥିବା ବ୍ୟକ୍ତି ଖଟା ଆଦୌ ଖାଇବା ଉଚିତ ନୁହେଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଲଗାଇଲେ ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ଖୁବ୍ ଶୀଘ୍ର ମୂଳରୁ ଭଲ ହେବ? ଅପସନ୍ ଏ ମେଥି, ଅପସନ୍ ବି ରସୁଣ, ଅପସନ୍ ସି ଡାଲଚିନି, ଅପସନ୍ ଡି ସୋରିଷ ତେଲ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ: ମେଥି, ରସୁଣ, ଡାଲଚିନି, ସୋରିଷ ତେଲ। ଏହାକୁ ମିଶ୍ରଣ କରି ଉଷୁମ କରି ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧାରେ ଲଗାଇଲେ ଖୁବ୍ ଶୀଘ୍ର ମୂଳରୁ ଭଲ ହୋଇଥାଏ।